ସଡ଼କ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚୟ ଆସିଥାଏ। ଜୀବନ ବି ସଡ଼କ ସଦୃଶ ଅଟେ। ଧୈର୍ଯ୍ୟର ସହିତ ଚାଲ, ଭଲ ସମୟ ନିଶ୍ଚିତ ଆସିବ। ମନ ସମସ୍ତଙ୍କର ଭଲ ହୋଇଥିଲେ ବି ଭାଗ୍ୟଟା ସମସ୍ତଙ୍କର ଭଲ ହୋଇନଥାଏ। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମଣିଷକୁ ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି। କିନ୍ତୁ ପ୍ରତିଟି ପରିସ୍ଥିତିରେ ମଣିଷ ସାଥିରେ ଛାଇ ଭଳି ଈଶ୍ୱର ରହିଥାନ୍ତି ଓ ତାର ପ୍ରତିଟି ଦୁଃଖ ସୁଖରେ ସାଥ ଦେଇଥାନ୍ତି। ମଣିଷ ପାଖରେ ଅଧିକ ଧନ ସମ୍ପତ୍ତି ଥିଲେ ମଣିଷ ଭଲ ହୋଇନଥାଏ। ମଣିଷ ପାଖରେ ମର୍ଯ୍ୟାଦା, ବ୍ୟବହାର ଓ ସଂସ୍କାର ରହିଲେ ହିଁ ଭଲ ମଣିଷ ରୂପେ ପରିଚିତ ହୋଇଥାଏ। କାହା କଥା ଶୁଣି ନିଜ ଲୋକଙ୍କ ଉପରେ ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍ ମିଳିବେ। କାହାର ଅସୁବିଧା ସମୟରେ ନିଶ୍ଚିନ୍ତ ଛିଡ଼ା ହୁଅନ୍ତୁ, କାରଣ ଅସୁବିଧା ସିନା କିଛି ସମୟ ରହିବ, କିନ୍ତୁ ସେ ଜୀବନ ସାରା ଆପଣଙ୍କୁ ମନେ ରଖିବ। ହୃଦୟରୁ ଗଢ଼ି ଉଠିଥିବା ସମ୍ପର୍କକୁ କେବେ ବି ଦୂରତା ଭାଙ୍ଗି ପାରେ ନାହିଁ। ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବେ ସେ ଭଲସେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ଥିବେ ସେ ଦୂରେଇ ଯିବେ। ନିୟତି ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ। ଏଣୁ ଭାବି ନେବା ଉଚିତ ଯେ ଯାହା ହେଉଛି ଭଲ ହେଉଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହେବ। ସବୁ ସେଇ ନିୟତିର।